ଭିତରେ ଏ ବିନ୍କୁ ଲୁଚେଇ ଦେବି। କାଲି ସକାଳୁ ଆସି ୟାକୁ ନିଆଁ ଲଗେଇଦେବି।
ମତେ ଦେଖିଦିଏ ତାହେଲେ ଏବେ ହାଲ୍ଲା କରିଦେବ। ହେ ଭଗବାନ, ମତେ ଯେମିତି ନ ଦେଖୁ।
ଆଣ୍ଟି ମୋତେ ଗୋଟେ ଏମିତି ରୁମ୍ ଦେଲେ, କେତେବେଳେ ପାଣି ଆସୁନି ତ କେତେବେଳେ ଫ୍ୟାନ୍ ଚାଲୁନି, ଆଉ କେତେବେଳେ ମେନ୍ ଲାଇଟ୍ ବି ଜଳୁନି। ଏ ରୁମ୍ରେ ମୁଁ କେମିତି ରହିବି?
ଏମିତି କେମିତି ହେଲା? ଗୋଟେ ହାତ ତ ଉଷୁମ ଲାଗୁଛି, ଆର ହାତଟା ଏତେ ଥଣ୍ଡା କଣ ଲାଗୁଛି? ପୁରା ଦେହ ତ ଉଷୁମ ଲାଗୁଛି, ପୁଣି ହାତଟା କାହିଁକି ଏତେ ଥଣ୍ଡା ଲାଗୁଛି? ହେ ଭଗବାନ, ଇଏ ପୁଣି କି ବିପଦ! କିଛି ନମ୍ବର ତ ଶୋ କରୁନି, ତାହେଲେ ରିଙ୍ଗ ହଉଛି କେମିତି? ନମ୍ବର ନଥାଇ କଲ୍ କେମିତି ଆସୁଛି?
ଆଶ୍ଚର୍ଯ୍ୟ ହୁଅନି ରାଣୀମା, ଏସବୁ ମୋର ବାଁ ହାତର ଖେଳ। ମୁଁ ସିଦ୍ଧି ଆଉ ଶକ୍ତି ବଳରେ ଯେତେବେଳେ ଯାହା ଚାହିଁବି ସବୁ କରିପାରିବି। ଯୋଉଠି ଇଚ୍ଛା ସେଠି ପହଞ୍ଚି ପାରେ, ଆଉ ଯାହା ସହ ଇଚ୍ଛା ତା ସହିତ କଥା ବି ହେଇପାରେ।
ତମେ ତାହେଲେ ମୋ ସ୍ୱାମୀଙ୍କ ସାଙ୍ଗେ ଏମିତି କରିଛ? ତାଙ୍କ ହାତ।
ହଁ, ଠିକ ବୁଝିଛ ରାଣୀମା। ମୁଁ ହିଁ ରାଜା ବାବୁଙ୍କ ହାତର ରକ୍ତକୁ ଜମାଟ କରିଦେଇଛି। ଆଉ କିଛି ସମୟ ପରେ ସାରା ଶରୀରର ରକ୍ତ ଜମାଟ ବାନ୍ଧିଯିବ, ଆଉ ସେ ମରିଯିବେ।
ଏମିତି କାହିଁକି କରୁଛ? ମୁଁ କି ଭୁଲ କରିଛି? ମୁଁ ତ ତମର ଦିଟା ଯାକ ଜିନିଷ ଠିକ ସମୟ ପୂର୍ବରୁ ଦେବି ବୋଲି କହିଛି। ଦୟା କର, ଦୟାକରି ମୋ ସ୍ୱାମୀଙ୍କ ସାଙ୍ଗେ ଏମିତି କରନି।
ଭୁଲ? ତମ ଭୁଲ ହଉଛି ତମେ ତମ ଶାଶୁକୁ ରାଜା ବାବୁଙ୍କ ପାଖରେ ଛାଡି ଦେଇ ଚାଲି ଯାଇଥିଲ। ସେ ପ୍ରଥମେ ତାଙ୍କ ହାତରେ ତାବିଜ ବାନ୍ଧିଲେ, ଆଉ ତାପରେ ବିନ୍ ଚୋରି ନେଇ ଚାଲିଗଲେ।
ନା ଥାଉ, ମୋର ପିଇବାକୁ ମନ ନାହିଁ।
ଦେଖ, ମୁଁ ତାବିଜ ଖୋଲି ଫୋପାଡ଼ି ଦେଲି। ମୁଁ ଏସବୁ କିଛି କରିନି। ମୋ ସ୍ୱାମୀଙ୍କ ଉପରେ ପ୍ରତିଶୋଧ ନିଅନି। ତାଙ୍କୁ ଠିକ କରିଦିଅ, ତାଙ୍କୁ ଠିକ କରିଦିଅ, ଦୟା କର।
ଏଇଟା ଶେଷ ଥର ରାଣୀମା। ୟା ପରେ ତମକୁ ମୁଁ କେବେ ବି ଦୟା ଦେଖେଇବିନି, କେବେ ନୁହଁ। ୟା ପରେ ତମେ ଧ୍ୟାନ ରଖିବ, ତମ ଦ୍ୱାରା ଯେମିତି କିଛି ଭୁଲ ନ ହୁଏ, ନହେଲେ।
ନା ନା, ଆଉ ସେମିତି କିଛି ବି ହବନି, ମୁଁ ସତର୍କ ରହିବି।
ତାହେଲେ ସେ ମୁଦି ହାସଲ କରିବା ପାଇଁ କାଲି ବାହାରି ଯା, ଆଉ ଯେତେ ଶୀଘ୍ର ପାରୁଛ ସେ ଦିଟା ଯାକ ଜିନିଷ ମତେ ଆଣି ଦେଇଦିଅ।
ହଁ ହଁ, ମୁଁ କାଲି ସେଠିକି ବାହାରି ଯିବି, କିନ୍ତୁ ତମେ ମୋ ସ୍ୱାମୀକୁ। Hello hello hello.
ଆଗରୁ ଟିକେ ପୂଜା ପାଠ କରୁଥିଲା, ଭଜନ ଗାଉଥିଲା, ଠାକୁରଙ୍କ ପାଖରେ ମନ ରହୁଥିଲା। ହେଲେ ଆଜିକାଲି ଧର୍ମ କର୍ମ ସବୁ ପୋଡ଼ିକି ଖାଇସାରିଲାଣି। କଥାବାର୍ତ୍ତା ନାହିଁ, ମତେ କିଛି ନ କହି ତିରୁପତି ଚାଲିଗଲ କେମିତି?
ଆରେ, କହିବାକୁ ସମୟ ପାଇଲି କୋଉଠି? ମୁମ୍ବାଇରୁ ସେ କାମ ସରିଲା ପରେ ହଠାତ୍ ସାଙ୍ଗମାନେ ପ୍ରୋଗ୍ରାମ କରିଦେଲେ, ବାଧ୍ୟ ହେଇ ଯିବାକୁ ପଡ଼ିଲା। ଯାହା ହଉ, ତୀର୍ଥ ଦର୍ଶନ ବି ହେଇଗଲା।
ମତେ ସାଙ୍ଗରେ ନ ନେଇ ତମେ କେମିତି ଏକା ଚାଲିଗଲ?
ହଉ, ନେକ୍ସଟ ଟାଇମ୍ ତମକୁ ଆଉ ଖାଲି କହିବିନି, ସାଙ୍ଗରେ ନେଇଯିବି, ହେଲା? ଏଥର ଟିକେ ରାଗ କମାଅ। ହଉ ହଉ, ସେ କଥା ଛାଡ଼। ମୋର ତ ନାତୁଣୀକି ଦେଖିବାକୁ ମନ ପୁରା ଉଚ୍ଛନ୍ନ ହେଲାଣି। କୋଉଠି ଅଛି ମୋ କଣ୍ଢେଇ ରାଣୀ?
ଉଷା ରୁମ୍ରେ ଦି ଜଣ ଯାକ ଶୋଇଛନ୍ତି, ଆସ।
ଟିକେ ରୁହ। ଚାଲ।
ଏଇଠି ତ ରଖିଥିଲି, କୁଆଡ଼େ ଗାୟବ ହେଇଗଲା? ଗୁଞ୍ଜନ ଆଉ ସେ ବିନ୍କୁ। ଗୁଞ୍ଜନ, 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 କୁଆଡ଼େ ଗଲା ସେ?
ଶୁଭୁଛି ନା ନାଇଁ? କୁଆଡ଼େ ଗଲ? ବିନ୍ ନାହିଁ, ଗୁଞ୍ଜନ ନାହିଁ। ସେ ନିଶ୍ଚୟ ମୋ ପୁଅକୁ କିଛି ଗୁଣି କରିଛି। ଆଜି ଆସୁ ସେ, ଆଜି ହିଁ କିଛି ଗୋଟେ ମୁଁ ଫଇସଲା କରିବି।
ତମେ ତାଙ୍କ ପାଖକୁ କାହିଁ ଯିବାକୁ ଚାହୁଁଛ? ସେ ତ ଅଘୋରୀ ତାନ୍ତ୍ରିକ। ଲୋକଙ୍କର କାହାକୁ ଗୁଣି କରିବାକୁ ଥିଲେ ସେ ତାଙ୍କ ପାଖକୁ ଯାଆନ୍ତି।
ନାଇଁ ନାଇଁ, ମୋର ତାଙ୍କ ପାଖରେ କିଛି କାମ ନାହିଁ। ମୋର ଜଣେ ସମ୍ପର୍କୀୟ ସେଇ ପାଖରେ ରୁହନ୍ତି ତ, ସେ ତାଙ୍କ ଠିକଣା ଦେଇଥିଲେ, କହିଲେ ସେଇପଟେ ଗଲେ ତାଙ୍କ ଘର ପଡ଼ିବ।
ସେ ଜାଗାକୁ କେହି ଯାଆନ୍ତି ନାହିଁ ମା। ସେ ଜାଗାଟା ଗୋଟେ ଭୟାନକ ଶ୍ମଶାନ। ବହୁତ କମ୍ ଲୋକ ସେଠିକି ଶବ ସଂସ୍କାର କରିବାକୁ ଯାଆନ୍ତି।
ମତେ ଏମିତି ଚାହିଁଛ କ'ଣ ରାଣୀମା? ଫକା ମାରି ବସି ପଡ଼ିଲେ ହାତରୁ ସମୟ ଚାଲିଯିବ। ତେଣୁ ଯଥାଶୀଘ୍ର ତମ କାମରେ ଲାଗିଯା। ହଁ, ମୁଁ ତମକୁ କହିଥିଲି ନିର୍ଜଳା ଉପବାସ କରି ସେଠିକି ଯିବାକୁ। ଅବଶ୍ୟ ତମେ ସେଇଟା କରିବ। ବାଟରେ କିଛି ବି ଯେମିତି ସ୍ପର୍ଶ ନ କର। ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ସାଧୁ ବାବାଙ୍କ ଶିଷ୍ୟ ଜଣେ ନରଖାଦକ ତନ୍ତ୍ର ସାଧନାରେ ମଣିଷ ବଳି ଦେଇ ତାକୁ ଭକ୍ଷଣ କରିଥାଏ। ତମେ ଟିକେ ସାବଧାନ ଥିବ, ଯେମିତି ମୁଦି ହାସଲ କରିବା ପୂର୍ବରୁ ତାର ଆହାର ପାଲଟି ନ ଯାଅ। ତମେ ଟିକେ ସାବଧାନ ଥିବ, ଯେମିତି ମୁଦି ହାସଲ କରିବା ପୂର୍ବରୁ ତାର ଆହାର ପାଲଟି ନ ଯାଅ।